ବିରାଜ କିନ୍ତୁ କହିପାରୁନି ତା ପାଇଁ ଭାଷା। ସେ ପ୍ରକୃତରେ ଗୋଟେ ମଣିଷ ଥିଲା, କଳାକାର ହିସାବରେ ତା ପାଇଁ ବହୁତ ପ୍ରଶଂସା। ପ୍ରକୃତ ସାଂସାରିକ ଜୀବନରେ ସେ ପ୍ରକୃତ ହିଁ ଗୋଟେ କଳାକାର ଥିଲା। କେମିତି ମଣିଷମାନଙ୍କୁ ଏକାଠି କରାଯିବ, ମଣିଷର ହୃଦୟକୁ ଜୟ କରାଯିବ, ସେଇଟା ହିଁ ତା ପାଖରେ, ସେଇ କଳାଟା ବିସ୍ତୃତ ଭାବରେ ତା ପାଖରେ ଥିଲା। ଆଉ ସେଇଦିନ ମୋର ମନେ ଅଛି, ତା ଭଣଜାକୁ ଡାକି କହିଲା, ଛାତ ପକା, ମୁଁ ଭାଇନା ରହିବି। ଛାତ ଖୋଲିନି, ମୁଁ ଘରେ ପଶିଛି। ଆଉ ସେଇଦିନଠୁ ଗୋଟେ ଏଭଳି ଗୋଟେ ବନ୍ଧନ ଭିତରେ ମୁଁ ବାନ୍ଧି ହେଇଗଲି, ଯେଉଁଟାକି ଆଜି ମୁଁ କହିପାରୁନି ବା କହିବା ପାଇଁ ମୋର ମାନେ ଭାଷା ବି ପାଉନି। ପ୍ରକୃତରେ ମଣିଷ ଭଳି ମଣିଷଟିଏ ଥିଲା, ସମସ୍ତଙ୍କର ହୃଦୟକୁ ଜିତି ପାରୁଥିଲା। ଆଉ ଆଜି ଗଲା ପରେ ମୁଁ ଅନ୍ତତଃ ସେ ମାନେ ମରିଗଲା ସତ, ସେ ଚାଲିଗଲା, କିନ୍ତୁ ତା ଗଲା ପରଠାରୁ ମୋତେ ବି ମାନେ ମାନସିକ ସ୍ତରରେ ଭଲ ଲାଗୁନି କି ମାନେ ଘରେ ବି ମୁଁ ଖାଇବା ପିଇବା ଶୋଇବା ବି ଭୁଲି ଯାଇଛି।
ବିରାଜ ଆଉ ମୁଁ, ଆମେ ପ୍ରାୟ ଅନେକ ଷ୍ଟେଜ୍ ଡ୍ରାମାଠୁ ନେଇ ସିରିଏଲ୍, ଫିଲ୍ମ ସବୁ କରିଛୁ। ଆଉ ରବି ମିଶ୍ର ଗୋଟେ, ସେ ବି ବିଚାରା ଚାଲିଗଲା। ଆମେ ରତି ମିଶ୍ର, ସେ ବି ସେମିତି, ସେ ଗୋଟେ ୟୁନିଟ୍ କରିଥିଲେ ଡ୍ରାମାର, ଆ କା ମା ଭାଇ ଟାଲେଣ୍ଟସ୍। ସେଥିରେ ରବି ମିଶ୍ର, ବିରାଜ, ମୁଁ, ମୁନୁ, ଏସବୁ ଜିନିଷ ଯାଇକି ସେଠି ସେ ଡ୍ରାମା କରୁଥିଲେ। ଆଣ୍ଡ ଆମେ ବୁଲି ବୁଲିକି ଡ୍ରାମା କରୁଥିଲୁ, କମ୍ପିଟିସନରେ ଜଏନ୍ କରୁଥିଲୁ। It was a real real thing to be remembered.
ମୁଁ ତ ବହୁତ ବେଶୀ ଦିନ ଜାଣିନି ବାପାଙ୍କୁ, ବଟ୍ ଆମର ବାହାଘର ଡିସେମ୍ବରରେ ହେଇଥିଲା, ବଟ୍ ତା'ର ଆଟଲିଷ୍ଟ 5 ଇୟର୍ସ ଆଗରୁ ମୁଁ ତାଙ୍କୁ ଜାଣିଛି। ଆଣ୍ଡ ମୁଁ ଏତେ welcome କେଉଁଠି ବି ଫିଲ୍ କରିନି କି ନିଜ ଝିଅ ଭଳିଆ ମୋତେ ଏତେ ଟ୍ରିଟ୍ କରିଛନ୍ତି, ସେଇଟା ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଏପ୍ରିଲରେ ବି ଆସିଥିଲି ଯେତେବେଳେ ବାପା ପଡ଼ିଥିଲେ ହସ୍ପିଟାଲରେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ସେ ଏତେ ଜଲ୍ଦି ଚାଲିଯିବେ। It's a great loss for all of us. But he'll obviously stay in our memories forever. Obviously ମୁଁ ଚାହୁଁଥିଲି ଆଉ ଟିକେ ବେଶୀ ଦିନ ତାଙ୍କୁ ଜାଣିବି, ଟିକେ ତାଙ୍କର ସେବା କରିଥାନ୍ତି। ସେଇଟା ତ ମିଳିଲାନି, but I'm grateful for all the time I've had with him.
ମୋ ପାଇଁ ବାପା ୟୁନିକ୍। ମୁଁ ବହୁତ କ୍ରିଟିକାଲ ସବୁ ରିଲେସନସିପ୍ ଆସେସ୍ କରିବାରେ, ଆଉ ମୁଁ ବହୁତ ପିଲାଙ୍କୁ ଦେଖିଛି ଆଉ ବାପା ଆଉ ପୁଅର ରିଲେସନସିପ୍ ଦେଖିଛି। ଆମର ଏତେ ଭୋକାଲ ନଥିଲା ରିଲେସନସିପ୍। ଆମେ କେବେ ଏତେ କହୁନି କି ମୁଁ ତାଙ୍କ ପାଇଁ କେତେ ଭାବେ, ସିଏ ମୋ ପାଇଁ କେତେ ଭାବନ୍ତି। ବହୁତ ହି ମାନେ ଅନଟୋଲ୍ଡ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆମ ଭିତରେ। ସେ ଜାଣିଛନ୍ତି ତାଙ୍କର ଲାଇଫ୍ରେ ଯାହା ଆଚିଭ୍ କରିବାର ଥିଲା, ଏକ୍ସପେକ୍ଟେସନ୍ ଯାହା ଥିଲା ମୋଠୁ, ମୁଁ ଆଚିଭ୍ କରିଛି। ମୁଁ ଜାଣିଛି ମୋ ଲାଇଫ୍ରେ ମୋର ବାପାଠୁ ଯାହା ଏକ୍ସପେକ୍ଟେସନ୍ ଥିଲା, ତାଠୁ ସେ ବହୁତ ବେଶୀ ମୋତେ ଦେଇଛନ୍ତି।
ବିରାଜ କୁମାର ଦାସ ୟୁନାଇଟେଡ଼ ବ୍ୟାଙ୍କରେ ମୋର ସାନ ଭାଇ ପରି ଥିଲେ। ଆମର ବ୍ୟାଙ୍କର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ସ୍ନେହ ଓ ଶ୍ରଦ୍ଧା, ଆଉ ଯେତେବେଳେ ଯାହାର କିଛି ପ୍ରୟୋଜନ ପଡ଼େ, ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗଭର ହିଁ ବାହାରି ଆସନ୍ତି। କେତେବେଳେ କାହା ମନରେ ସେ ଦୁଃଖ ଦେବାକୁ ଚାହୁଁନାହାନ୍ତି ବା କରି ଦୁଃଖ ଦେଇନାହାନ୍ତି। ସବୁବେଳେ କଷ୍ଟମରମାନଙ୍କୁ ସାହାଯ୍ୟ କରିବାକୁ ଆଗଭର ହେଇ ସବୁ ସମୟରେ, ସେ ପାରନ୍ତୁ ବା ନ ପାରନ୍ତୁ, ଯେଉଁ ସମୟରେ ନ ପାରନ୍ତି, ହାୟର ଅଥରିଟିଙ୍କ ସହିତ କନସଲ୍ଟ କରି ଯେତେ ଦୂର ସମ୍ଭବ କରିବା କଥା ତାକୁ ସେ କରିକିରି ଦେଖାନ୍ତି।
ସ୍କୁଲ ସାଙ୍ଗ ଆମେ, ଦରଦୀ ବନ୍ଧୁ, ମାନେ କହିହେବନି ଆଜ୍ଞା। ସମୟ ସମୟରେ ଫୋନ୍ କରେ। ଆଉ ସେତେବେଳେ ଟିଭି ସେଣ୍ଟର ଖୋଲିଲା, କହିଲା, ରବି ଦେହ ଶୀତେଇ ଉଠୁଛି। ରବି ଟିଭି ସେଣ୍ଟର ଖୋଲିଲା, ଆଉ ମୋତେ ଭରତଙ୍କ ରୋଲଟା ଭଲ ଲାଗେ, ଆଉ ମୁଁ ଭରତ ରୋଲ୍ କରିବି, ଆଉ ତୁ ଦେଖିବୁ ଯେମିତି ହେଲେ। ମଝିରେ ମଝିରେ ଫୋନ୍ କରେ ଆଉ କଥା ଆମେ ହଉ, କିନ୍ତୁ ହଠାତ୍ ଆମକୁ ଛାଡ଼ି ଚାଲିଗଲା। ସମୟ ସ୍ୱଳ୍ପ, ଆପଣମାନେ ଅଛନ୍ତି, ଅନେକ ଅଛନ୍ତି କହିବା ପାଇଁ, କିନ୍ତୁ ବହୁତ ବହୁତ ମାନେ ବହୁତ କଷ୍ଟ ଲାଗୁଛି। ଆତ୍ମାର ସଦ୍ଗତି ହଉ, ମୋକ୍ଷ ପ୍ରାପ୍ତି ହଉ, ଜଗନ୍ନାଥ ମହାପ୍ରଭୁ ପରିବାରକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି କାମନା କରୁଛୁ।
ବୀର ଦାସ ଏ ଦୁନିଆରେ, ଅଭିନୟ ଦୁନିଆରେ ଆମମାନଙ୍କର ଜଣେ ସାଙ୍ଗ, ଜଣେ ବନ୍ଧୁ। ବହୁତ କିଛି କରିଛନ୍ତି ସେ ମୋ ପାଇଁ। ମୁଁ ତାଙ୍କର ଗୀତ ରେକର୍ଡ଼ିଂ କରିଥିଲି। ସେ ସାଇବାବାଙ୍କ ଉପରେ 108 ପଦ ଲେଖିକିରି କରିଥିଲେ। ସାଇବାବାଙ୍କ ଉପରେ 108 ପଦ ଲେଖିକି କରିଥିଲେ, ମୁଁ ତାର ମ୍ୟୁଜିକ୍ କରିଥିଲି। ମଧୁସୂଦନ ତ୍ରିପାଠୀ ଗାଇଥିଲେ, ସେ ତାଙ୍କ ଭଏସଟାକୁ ମୁଁ ଆଣିଥିଲି। ଆଉ ସେଇ ସାଇଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଯେ ବିରାଜବାବୁଙ୍କ ସହିତ ସମ୍ପର୍କ ଖୁବ୍ କମ୍ ଦିନର। ବିରାଜବାବୁ ୟୁନାଇଟେଡ଼ ବ୍ୟାଙ୍କରେ ଥିଲେ। ସେ କଟକରେ ତାଙ୍କର ବାଲ୍ୟ ଜୀବନ କଟିଛି। ପୋଲିସ ହାଇସ୍କୁଲରେ ପଢ଼ୁଥିଲେ। କଟକରେ ସେ ତାଙ୍କର ବହୁ ସାଙ୍ଗ ଅଛନ୍ତି, ଯେଉଁମାନେ କି ବିରାଜବାବୁଙ୍କ ସହିତ ବହୁତ ସମ୍ପର୍କ ରଖିଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଝୁରୁଛନ୍ତି। ୟୁନାଇଟେଡ଼ ବ୍ୟାଙ୍କ ରାଣୀହାଟ ବ୍ରାଞ୍ଚରେ ଥିଲେ। ଯେତେବେଳେ ଖବର ପାଇଲେ, ତାଙ୍କର ସବୁ ଜଣେ ଜଣକି ଟେଲିଫୋନ୍ କରିକି ପଚାରୁଥିଲେ। କଳାକାରଙ୍କ ବିଷୟରେ ତ ଆପଣ ଶୁଣିଲେ କିଭଳି ଜଣେ କଳାକାର ଥିଲେ। ତାଙ୍କ ସହିତ ଯିଏ ଥରେ ମିଶିଛି, ସେ ତାଙ୍କ ଜୀବନରେ କେବେ ଭୁଲି ପାରିବନି। ଏଭଳି ସରଳ, ଅମାୟିକ ଏବଂ ଏତେ ସ୍ନେହୀ ଏବଂ ତାଙ୍କ ସହିତ ବନ୍ଧୁତା ଯାହାର ହେଇଛି, ସେ କେବେ ତାଙ୍କ ଜୀବନରେ ଭୁଲି ପାରିବନି। ଆଉ ସିଏ ଯେ ଏତେ ଶୀଘ୍ର ପଳେଇଯିବେ, କେବେ କଳ୍ପନା ବାହାରେ ଥିଲା। ଏବଂ ଆମେ ଗୋଟେ ଡିସାଇଡ଼୍ କରିଥିଲୁ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆମର ଗୋଟେ କମିଟି ଅଛି, ସେଥିରେ ଆମେ ଚଳିତ ବର୍ଷ ତାକୁ ସମ୍ବର୍ଦ୍ଧନା କରିଥାନ୍ତୁ ଏବଂ ଆମର ଲୋକମାନେ ମଧ୍ୟ ତାଙ୍କ ପାଖକୁ ଆସି ସେ ତାଙ୍କର ସେ ବିଷୟରେ କିଛି ଲେଖାଥାନ୍ତେ। କିନ୍ତୁ ସେ କଥା ହେଇପାରିଲାନି, ସେ କଥା ଅଧୀର ରହିଗଲା। ତେଣୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୁଁ କାମନା କରୁଛି।
ଦୁଃଖ ସମୟରେ ପ୍ରକୃତରେ କୌଣସି ପ୍ରକାର ଶବ୍ଦର ବାହାରି ଆସେ ନାହିଁ। ହୃଦୟ ଜିନିଷ ହୃଦୟ ଭିତରେ ରହିଯାଏ। ବାଙ୍କୁ ସ୍କୁଲ କଲେଜର ବନ୍ଧୁ ହିସାବରେ ଯେଉଁ ସମୟ ଆମ ସହିତ ଅତିବାହିତ କରିଥିଲା, ଏଇ ଗୋଟିଏ ଆମ ପାଖରେ ଯାହା ରହିଗଲା। ଏତିକି ପ୍ରାର୍ଥନା ଯେ ଭଗବାନ ତା'ର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତା'ର ଆତ୍ମା ଯେଉଁଠି ରହୁ ସୁଖ ଶାନ୍ତିରେ ରହୁ।
ବିରାଜ ଭାଇଙ୍କ ସହିତ ମୋର ପରିଚିତ ହୁଏ 2005 ମସିହାରେ ବୁବୁ ଭାଇଙ୍କ ଥ୍ରୁରେ। ବିରାଜ ଭାଇ ମୋର ଗୋଟେ ବଡ଼ ଭାଇ ଥିଲେ। ସେ ସଦାବେଳେ ଗୋଟେ କଥା କହନ୍ତି, ଦେବୀ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ସାଙ୍ଗରେ ଅଛି, ତୁମର ଯାହା ଯେତେବେଳେ ଅସୁବିଧା ହେବ ମୁଁ ଅଛି ତୁମ ସାଙ୍ଗରେ। କଟକରେ ଆପଣ ଜାଣିଥିବେ ଯେ ଦ୍ୱିତୀୟ ବାଲିଯାତ୍ରା ବୈଶାଖୀ ଚାଲିଥିଲା। ମୁଁ ହଠାତ୍ ଖବର ପାଇଲି ଯେ ବିରାଜ ଭାଇ ଅସୁସ୍ଥ। ମୋତେ ବୁବାଇ ଫୋନ୍ କଲେ, ଦେବୀ ବିରାଜ ଭାଇ କିମ୍ସରେ ଅଛନ୍ତି। ମୁଁ କହିଲି କ'ଣ ହେଇଛି ବୁବାଇ? ନା ତାଙ୍କ ବହୁତ ଅସୁସ୍ଥ, ତୁମେ ବ୍ୟସ୍ତ ଅଛ, ମୁଁ ପରେ କହିବି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣିଲି ତାଙ୍କର ଏଭଳି ଅବସ୍ଥା ଏବଂ ମୁଁ ସେ ଶୁଣିକି ମୁଁ ସକ୍ ହେଇଗଲି ଏବଂ ମୁଁ 5 ମିନିଟ୍ ବସି ପଡ଼ିଲି। ଆଜି ମୁଁ ମୋର ଗୋଟେ ବଡ଼ ଭାଇକି ମୁଁ ହରେଇଛି, ଯିଏ ବି ମୋ ଲାଇଫରେ ଏତେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ସେଟା କେବେ ହେଲେ ତାଙ୍କ ଋଣ ଶୁଝି ପାରିବି ନାହିଁ। ଆଜି ଏଇ ପବିତ୍ର ଦିନରେ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ମୁଁ କିଛି କହିପାରିବି।
ଆମେ ଏବେ ନିକଟ ଭବିଷ୍ୟତରେ ସାଇଙ୍କ ଉପରେ ସେ ଗୋଟିଏ ଭଜନ ଲେଖିଥିଲା। ଓଡ଼ିଶାରେ କୌଣସି ଓଡ଼ିଆର ସମସ୍ତ ଅକ୍ଷରକୁ ନେଇ ଅଠୁ କ୍ଷ ପର୍ଯ୍ୟନ୍ତ ବାବାଙ୍କ ଉପରେ ଗୋଟିଏ ଲେଖିଥିଲା ଏବଂ ତାର ଶେଷ ଇଚ୍ଛା ଥିଲା ଏଟାକୁ ପିକ୍ଚରାଇଜେସନ୍ କରିବା ପାଇଁ। ଏବଂ ଆମେ ବସିଛୁ ବହୁତ ସମୟରେ, ସେ ଏବଂ କହିଛି ଯେ ଆମେ ଶିରିଡ଼ି ଯିବା ଏବଂ ଶିରିଡ଼ିରେ ସେଇଟା ସୁଟିଂ କରିବା ଏବଂ ଭାଗ୍ୟବଶତଃ ସେଇଟା ଆଉ ହେଇପାରିଲାନି, ଏଇଟା ଆଶାରେ ଆଶାରେ ରହିଗଲା। କିନ୍ତୁ ଆଜି ଏଇ ଦିନରେ ମୁଁ ଆଜି ବି କହୁଛି, ତାର ଆଶା ନିଶ୍ଚିତ ଭାବରେ ମୁଁ ପୂରଣ କରିବି।
ତା ସହିତ ଯେତିକି ଜଡ଼ିତ, ମାନେ ଆଜି ନୁହଁ, ମାନେ ସେ ମୋର ସାନ ଭାଇ ହେଲେ ବି ସେ ମୋ ସହିତ ପୁରା ଜଡ଼ିତ, ମୁଁ ତା ସହିତ ଜଡ଼ିତ। କାରଣ ତାର ମୋର ଦୁର୍ଦିନ ଟାଇମ୍ରେ ସେ ମୋ ସାଙ୍ଗରେ ସବୁବେଳେ ଥିଲା। ଯେଉଁ ଟାଇମ୍ରେ କି 30-40 ବର୍ଷ ତଳେ ଆମେ ସାଙ୍ଗ ହେଇ ସବୁ ଥିଲୁ। ପ୍ରଥମ କଲା ଆମ ପରିବାରର ଗୋଟିଏ ପିଲା ଯିଏକି ନିଜେ ନ ଖାଇକିରି ଲୋକଙ୍କୁ ଖୁଆଏ। ଅମର ଆତ୍ମାକୁ ଭଗବାନଙ୍କ ପାଖରେ ସଦ୍ଗତି ମିଳୁ ଏବଂ ବହୁତ ସେ ଭଲରେ ରହୁ ଏବଂ ଏମିତି ଭାଇ ସବୁ ଜନ୍ମରେ ଏମିତି ଭାଇ ଆମକୁ ମିଳୁ।